ଜାନୁଆରୀ 27, 2026, ଏହି ଦିନ ସଙ୍ଗୀତ ପ୍ରେମୀଙ୍କୁ ଲାଗିଥିଲା ଜୋର ଝଟକା। ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ଘୋଷଣା କରିଥିଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଅରିଜିତ୍ ସିଂ। ଆଉ ଏହି ଘୋଷଣା କରି ସେ ତାଙ୍କ ଅଗଣିତ ପ୍ରଶଂସକଙ୍କୁ ବଡ଼ ଝଟକା ଦେଇଥିଲେ। ଏ ନିଷ୍ପତ୍ତି ପରଠାରୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। କିନ୍ତୁ ଏବେ ଏମିତି ଏକ ରିପୋର୍ଟ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଥମୁନି। ରିପୋର୍ଟରେ କୁହାଯାଉଛି ଯେ ଅରିଜିତ୍ ସିଂ ନିଜର ରାଜନୈତିକ ଦଳ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ଆଉ ହୁଏତ ସେଇଥିପାଇଁ ସେ ସଙ୍ଗୀତ ଦୁନିଆରୁ ଅଲବିଦା ନେଇଥିଲେ। ଅରିଜିତ୍ ସିଂ ନୂତନ ବର୍ଷ ଅବସରରେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରି ଲେଖିଥିଲେ, "ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଶ୍ରୋତା ଭାବରେ ମୋତେ ଏତେ ଭଲ ପାଇବା ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଘୋଷଣା କରୁଛି ଯେ ଏବେଠାରୁ ମୁଁ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂତନ କାମ ନେବି ନାହିଁ। ମୁଁ ଏଠାରେ ଅଟକି ଯାଉଛି ଏବଂ ଏହା ଏକ ମୋର ସୁନ୍ଦର ଯାତ୍ରା ମଧ୍ୟ ଥିଲା।" ତାଙ୍କର ନିଷ୍ପତ୍ତି ବଲିଉଡ ଏବଂ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅରିଜିତ୍ ସିଂ ରାଜନୀତିରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ତଥାପି ସେ କୌଣସି ତରବର ଭାବରେ ପଦକ୍ଷେପ ନେବେ ନାହିଁ। ରିପୋର୍ଟ ଅନୁଯାୟୀ ଅରିଜିତ୍ ସିଂ ସମ୍ଭବତଃ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏଥିସହ ତୃଣମୂଳ ସ୍ତରରୁ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପର ସୂତ୍ରଗୁଡ଼ିକ କହିଛନ୍ତି ଯେ ସେ ଏହି କ୍ୟାରିୟର ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଜିଆଗଞ୍ଜରୁ ଆସିଥିବା ଅରିଜିତ୍ ସିଂ ସର୍ବଦା ତାଙ୍କର ମାତୃଭୂମି ସହିତ ଜଡ଼ିତ ଅଟନ୍ତି। ସେ ତାଙ୍କ ଜନ୍ମସ୍ଥାନରେ ବିଭିନ୍ନ ସାମାଜିକ କାର୍ଯ୍ୟ ଓ ଶିଳ୍ପ ପ୍ରକଳ୍ପରେ ସକ୍ରିୟ ଅଛନ୍ତି। ଏହା ବିଶ୍ୱାସ କରାଯାଏ ଯେ ତାଙ୍କର ରାଜନୈତିକ ଦଳ ମଧ୍ୟ ପଶ୍ଚିମବଙ୍ଗରେ ରହିବ, ଯେଉଁଠାରେ ସେ ଲୋକଙ୍କ ସମସ୍ୟାକୁ ସିଧାସଳଖ ସମାଧାନ କରିବା ପାଇଁ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିପାରନ୍ତି। ତଥାପି ଅରିଜିତ୍ ସିଂ ଏପର୍ଯ୍ୟନ୍ତ ତାଙ୍କ ରାଜନୈତିକ ସମ୍ପୃକ୍ତି ସମ୍ପର୍କରେ କୌଣସି ବିବୃତ୍ତି ପ୍ରକାଶ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।